ଭଟଲି ରାଜୀବ ଭବନଠାରେ ଅଳଇଣ୍ଡିଆ ଫରୱାଡ଼ବ୍ଲକର ଦ୍ୱିତୀୟ ଜିଲ୍ଲାସମ୍ମିଳନୀ ଅନୁଷ୍ଠିତ। ଭଟଲି ରାଜୀବ ଭବନଠାରେ ଆଜି ରବିବାର ଦିନ ସକାଳ 11ଟାରେ ଅଳଇଣ୍ଡିଆ ଫରୱାଡ଼ବ୍ଲକର ଜିଲ୍ଲାସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସାଧାରଣ ସମ୍ପାଦକ କମ୍ରେଡ ଜ୍ୟୋତିରଞ୍ଜନ ମହାପାତ୍ର ଯୋଗଦେଇ ପାର୍ଟିର ପତାକାକୁ ଉତ୍ତୋଳନ କରିଥିଲେ। ଜିଲ୍ଲା ସମ୍ପାଦକ ଗୋପାଳ ଚନ୍ଦ୍ର ଅଗ୍ରୱାଲ ବିବରଣୀ ପଠନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁରେଶ ମେହେର, ଅମର ପାଣ୍ଡେ, ପୂର୍ବା ନାୟକ, ମୀନକେତନ ମେହେର, ଭଗବାନ ସାହୁ, ଗୋପାଳ ପଣ୍ଡା, ସେବତୀ ମିର୍ଦ୍ଧା, ରହେମତ ସାହୁ, ଗଙ୍ଗାରାମ ନାୟକ, ଅଭି ମଲ୍ଲିକ, ଶିବମ ମେହେର, ଗୋବିନ୍ଦ ତାଣ୍ଡି, ସରୋଜ ସେଠ, ପ୍ରଫୁଲ୍ଲ ଡନସନା, ଶିବ ଭୁଏ, ଗୁଣ ନାୟକ ପ୍ରମୁଖ ଉପସ୍ଥିତ ରହି ଏହି ସମ୍ମିଳନୀରେ କୁଚିଆ ମଦ ଭାଟି ବିରୁଦ୍ଧରେ ହନୁମାଙ୍କଡ଼ଙ୍କ ଦ୍ୱାରା କ୍ଷୟକ୍ଷତି, ବିଦ୍ୟୁତ କାଟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 3 ଲକ୍ଷ ଟଙ୍କା ଆଦି ଅନେକ ଦାବି ଉପରେ ସଂଗ୍ରାମ ଚଳାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ଅବସରରେ ଆଗାମୀ ବର୍ଷ ପାଇଁ ସଭାପତି ଗୋପାଳ ଚନ୍ଦ୍ର ଅଗ୍ରୱାଲ, ସାଧାରଣ ସମ୍ପାଦକ ମୀନକେତନ ମେହେର, କୋଷାଧ୍ୟକ୍ଷ ସବିତା ମିର୍ଦ୍ଧା ଓ ସହ ସମ୍ପାଦକ ଭାବରେ କ୍ଷେତ୍ରରାଜ ପାଣ୍ଡେ ନିର୍ବାଚିତ ହୋଇଛନ୍ତି। ପରିଶେଷରେ ଗୋପାଳ ଚନ୍ଦ୍ର ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ।